ଆଇଆଇସି ମ୍ୟାଡ଼ାମକୁ ବି ମାଡ଼ ହେଇଛି ଗୋଟେ ଦୁଇଟା। ମୁଁ ଯେତେବେଳେ ଝିଅକୁ ଭିଜୁଆଲ ଦେଖିପାରୁଥିବେ, ଝିଅକୁ ମୁଁ ଯେତେବେଳେ ନଉଛି ଟେକିକିନା, ସେତେବେଳେ ମୋତେ ବି ପଛପଟରୁ ବିଧା ଗୋଇଠା ବାଜୁଛି।
ପୋଲିସ ଥାଇକିରି ମଧ୍ୟ ଅଟକେଇ ପାରିଲେନି ଭାବୁଛନ୍ତି ଆପଣ? ପୋଲିସ ତ ସେଠି ଥିଲା ବୋଲି କହୁଛନ୍ତି ତ?
ହଁ ସାର୍, ପୋଲିସ ଥିଲେ ଯେ କମ୍ ସଂଖ୍ୟାରେ ପୋଲିସ ଥିଲେ ସାର୍, 4-5 ଜଣ ଥିଲେ, ବେଶୀ ନଥିଲେ। ଆଉ ସେଠି ମୁଁ ଗଲି, ଯାଇକିନା ଭିତରକୁ ଗଲି, ତାପରେ ସେ ଭାଇ ଘୋଡ଼େଇ କରି ରଖିଥିଲା। ସେ ଭାଇ ଘୋଡ଼େଇ କରି ରଖିଥିଲାରୁ ମୁଁ ଯାଇକିନା, ସେ ଭାଇ ତୁବାଲ ଗୁଡ଼େଇଥିଲା, ଗୁଡ଼େଇଥିଲାରୁ ମୁଁ ତାକୁ ଘୋଡ଼େଇକି ଧରିକିରି ପଳେଇ ଆସିଲି। PCR ଭ୍ୟାନ୍ରେ ବସାଇଲି, PCR ଭ୍ୟାନ୍ରେ ବସାଇଲି। PCR ଭିତରେ ବସାଇକିନା ମୋର ବ୍ଲାକ୍ ଟି ସାର୍ଟ କାଢ଼ିକିନା ତାକୁ ଦେଇଦେଲି, ପିନ୍ଧ ଭଉଣୀ ବୋଲିକି। ଆଉ PCRରେ ପାଣି ବୋଟଲ ଥିଲା, ପାଣି ଟିକେ ପିଆଇଲି। ତାପରେ ସିଧା କଲ୍ୟାଣ ସିଂହପୁର ଥାନାକୁ ନେଇକି ଗଲି। ଥାନାକୁ ନେଇକିରି ଗଲା ପରେ ଗୋଟେ 15-20 ମିନିଟ୍ ପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼େଇକରି ପବ୍ଲିକ ଆସିଛନ୍ତି।
ଆପଣ ଯେତେବେଳେ ସେ ଯେଉଁ ଉଦ୍ଧାର କଲେ, ସେ ଯେଉଁ ପରିସ୍ଥିତି ଥିଲା, ଯେଉଁ ଆପଣ ଯେମିତି ବହୁତ ଭିଡ଼ ଥିଲା, କେମିତି ଆପଣଙ୍କୁ କେମିତି ସାହସ ଆସିଲା? ଆପଣଙ୍କୁ ଟିକେ ଭୟଭୀତ ଲାଗିଲାନି? ଆପଣ କେମିତି ତାଙ୍କୁ ଉଦ୍ଧାର କରିପାରିଲେ?
ସାର୍, ଭୟଭୀତ ତ ଲାଗୁଥିଲା ସାର୍, ଭୟଭୀତ ଲାଗୁଥିଲା ଯେ ଭୟଭୀତ ହେଲେ କ'ଣ କରିବାର ହେବ? ସେ ମହିଳା ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚେଇଲି ସାର୍।
ଦେଖନ୍ତୁ, ଘଟଣାକୁ 4ରୁ 5 ଦିନ ହେଇଗଲାଣି, ଆମେ ସେଇ ଗୋଟେ କଥା ପଚାରୁଛୁ, କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା, କାହିଁକି ଏମିତି ହେଲା, ଆପଣ କ'ଣ ବୁଝିଲେଣି?
ସାର୍, ପରିସ୍ଥିତି ବୋଲେ ସାର୍, ତାଙ୍କେ ଦୁଇ ଜଣ ଝିଅ ପୁଅ ଗୋଟେ ତାଙ୍କେ ଦାରିଙ୍ଗବାଡ଼ିରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, NGO ସଂସ୍ଥାରେ। ଆଉ ସେ ଝିଅ ହେଉଛି ଏଠୁ ଆମର ରାମପୁର ଗୁଣପୁରରେ କାମ କରୁଛି। ତାଙ୍କେ ଗୁଗୁଲ୍ ମ୍ୟାପ୍ ସହାୟତାରେ ବାଟ ବଣା ହେଇ କଲ୍ୟାଣ ସିଂହପୁର ରାସ୍ତାରେ ପଶିଗଲେ। ତ ଲୋକକୁ ସନ୍ଦେହ ଆସିଲା, ତାଙ୍କେ ଦୁଇଟା ବ୍ୟାଗ୍ ଧରିଥିଲେ, ତାଙ୍କେ ସେ ବ୍ୟାଗ୍ରେ ଲାପଟପ୍ ମାନେ ଥିଲା, ସେ ବ୍ୟାଗ୍ ଧରିଥିଲେ, ଦୁଇଟା ବ୍ୟାଗ୍ ଯାହାତେ ଟିକେ ଉଞ୍ଚା ଥିଲା। ସେଥିପାଇଁ ଲୋକକୁ ସନ୍ଦେହ ଆଇଲା ଯେ ତାଙ୍କେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଲୋକ ପିଲା ଚୋର ବୋଲିକିରି ଏଭଳିଆ ଆକ୍ରମଣ କରିଛନ୍ତି।
ତ ଆପଣ ଭାବୁନାହାନ୍ତି କି ଯେଉଁ ଏଇଭଳିଆ ଯେଉଁ ଅମାନୁଷିକ କାଣ୍ଡ ଯେଉଁ ଘଟିଛି, ଯେହେତୁ ଏ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଏଭଳି ଯେଉଁ ଘଟଣା ଘଟିଲା, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ନିନ୍ଦାଜନକ ଘଟଣା? ଆଉ ଆପଣ କେମିତି ଦେଖୁଛନ୍ତି ତାକୁ?
ସାର୍, ଏଇଟା ତ ବହୁତ ନିନ୍ଦାଜନକ ଘଟଣା, ଆମ ରାୟଗଡ଼ା ଜିଲ୍ଲାକୁ ବହୁତ ନିନ୍ଦନୀୟ ଘଟଣା, ବହୁତ ଓଡ଼ିଶା ପୁରା ତଳେ ପଡ଼ିଗଲାଣି। ମୁଁ ଯେତିକି ବି ଅନୁରୋଧ କରୁଛି ଓଡ଼ିଶାବାସୀକୁ, ଯୁବପିଢ଼ିମାନଙ୍କୁ, ଯାହାକୁ ଦେଖୁଛ ଭାଇ ତୁମକୁ ସନ୍ଦେହ ଲାଗୁଛି, ପୋଲିସକୁ PCRକୁ ଫୋନ୍ କର, ଡାକ, ହ୍ୟାଣ୍ଡଓଭର କରିଦିଅ, ଆଇନକୁ ହାତକୁ ନଉନ। ଏଭଳି ଘଟଣା ଆମ ରାୟଗଡ଼ା ଜିଲ୍ଲାରେ କେବେ ଘଟିନଥିଲା, ଫାର୍ଷ୍ଟ ଟାଇମ୍ ଏ ଘଟଣା ଘଟିକି ବହୁତ ଏରିଆ ଚର୍ଚ୍ଚା ହେଇଗଲା।
ଏ ଘଟଣା ଘଟିଲା, ଆପଣ ଯେଉଁ କହୁଛନ୍ତି PCR ବି ଥିଲା, ପୋଲିସ ବି ଥିଲେ ବୋଲି, ପୋଲିସ କ'ଣ ଜାଣିକିରି ଆସିପାରିଲା?
ହଁ ସାର୍, ପୋଲିସ ଉପସ୍ଥିତ ଥିଲେ ସାର୍, ଫାଷ୍ଟ ପୋଲିସ ଉପସ୍ଥିତ ଥିଲେ, ପୋଲିସ ଆସିଥିଲେ। ଆଇଆଇସି ମ୍ୟାଡ଼ାମକୁ ବି ମାଡ଼ ହେଇଛି ଗୋଟେ ଦୁଇଟା। ମୁଁ ଯେତେବେଳେ ଝିଅକୁ ଭିଜୁଆଲ ଦେଖିପାରୁଥିବେ, ଝିଅକୁ ମୁଁ ଯେତେବେଳେ ନଉଛି ଟେକିକିନା, ସେତେବେଳେ ମୋତେ ବି ପଛପଟରୁ ବିଧା ଗୋଇଠା ବାଜୁଛି।
ତ ବର୍ତ୍ତମାନ ଦେଖନ୍ତୁ, ଏ ଘଟଣାକୁ ନେଇକି ଦୃଢ଼ତାର ସହିତ ସରକାର ନେଇଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମଧ୍ୟ ଦୃଢ଼ତାର ଆକ୍ସନ୍ ନିଆଯାଉଛି, ଗମ୍ଭୀରତାର ସହିତ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରିସାରିଛନ୍ତି। ତ ଆପଣ ପୋଲିସର ଷ୍ଟେପ୍ସକୁ ନେଇକି ଆଉ କ'ଣ ଡିମାଣ୍ଡ କରିବେ?
ନାଇଁ, ପୋଲିସକୁ ମୁଁ ଏତିକି ଅନୁରୋଧ କରୁଛି, ଯିଏ ଯିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ନିଆଯାଉ ଆଉ କଠୋରରୁ କଠୋର ଶାସ୍ତି ବି ମିଳୁ ତାଙ୍କରକୁ। ଆଉ ଯିଏ ଇନଭଲ୍ଭ ନାହିଁ ସେମାନଙ୍କୁ ବେକାରେ ନେଇକି ହଇରାଣ କରନ୍ତୁ ନାହିଁ। ଯିଏମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ନିଆଯାଉ, କଠୋର କଠୋର ଶାସ୍ତି ଦିଆଯାଉ। ଆଉ ଯେଠି ଯେହେତୁ ପବ୍ଲିକରେ ଗୋଟେ ଜିନିଷ ଘଟିଛି ବୋଲେ ଲୋକ ବି ପବ୍ଲିକ ଦେଖିବା ପାଇଁ ଯାଇଥିବେ, ସେ ଲୋକ ବି କିଏ ଗୋଟେ କ୍ୟାମେରାରେ ପଡ଼ି ଯାଇଥିବ, ସେ କିଛି କରିନଥିବ, ସେ ଲୋକକୁ ବି ଧରିଗଲେ ତ ଏଇଟା ବହୁତ ଅସୁବିଧା ହେଇଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲୋକ ବି ଦେଖିଛନ୍ତି ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, କିଏ କିଏ ଅପଲୋଡ଼ ବି କରୁଛନ୍ତି, ସେୟାରିଂ କରୁଛନ୍ତି, ତାକୁ ନେଇକି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି SP ମହୋଦୟ କହିଛନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ SP ସାର୍କୁ ଏତିକି ଅନୁରୋଧ କରୁଛି ଯେ ସେଠି ଲୋକ କିଛି ଲୋକ ବଞ୍ଚାଉ ବି ଥିଲେ, କିଛି ଲୋକ ବାଡ଼ଉ ବି ଥିଲେ। ତ ଲୋକ ପବ୍ଲିକ ଥିଲେ, ଯାହାତି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଘଟଣା ଘଟିଛି ବୋଲେ ଲୋକ ଦେଖିବା ପାଇଁ ଯିବେ କା। ଆଉ ଆଜିକାଲି ଲୋକ ତ ଖାଲି ମୋବାଇଲରେ ମାତୁଛନ୍ତି, କିଏ ଗୋଟେ ରେସ୍କ୍ୟୁ କରିବା ଜିନିଷ ନାହିଁ, ତାଙ୍କର ଭିଡ଼ିଓ ବଡ଼ ହେଇଯାଉଛି, ଜୀବନ ବଡ଼ ନାହିଁ। ଭିଡ଼ିଓ କରିବାଟାରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ଆଉ ଓଡ଼ିଶା ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଯିଏ ଯିଏ ଇନଭଲ୍ଭ ଅଛନ୍ତି ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ, ଯିଏ ଯିଏ ଇନଭଲ୍ଭ ନାହିଁ ସେମାନଙ୍କୁ ଛଡ଼ାଯାଉ।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟିବାକୁ ଯାଉଛି ଓଡ଼ିଶାରେ, ତ ଆପଣ କ'ଣ ନିବେଦନ କରିବେ ସାଧାରଣ ଜନତାଙ୍କୁ, କ'ଣ ନିବେଦନ କରିବେ?
ସାଧାରଣ ଜନତାକୁ କ'ଣ ନିବେଦନ କରିବି ସାର୍, ମୁଁ ଏତିକି କହୁଛି ଆଜିକାଲି ଯୁବପିଢ଼ିମାନଙ୍କୁ, ଆଇନକୁ ହାତକୁ ନଉନ। ଯଦି ତୁମକୁ ଡାଉଟ୍ ଲାଗିଲା, କୌଣସି ଲୋକ ଉପରେ ସନ୍ଦେହ ଆସିଲା, ଡାଇରେକ୍ଟ ପୋଲିସ ଫୋନ୍ କର, PCRକୁ ହ୍ୟାଣ୍ଡଓଭର କର। ଏଭଳିଆ ଆଇନକୁ ହାତକୁ ନଉନ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଓଡ଼ିଶା ବହୁତ ଲଜ୍ଜାଜନକ ଘଟଣା, ବହୁତ ଷ୍ଟେଟ୍ ଲେଭେଲକୁ ପଳେଇଲାଣି ଏ ଘଟଣା।